ଜାନୁଆରୀ 26ରେ ପରେଡ୍ କରିବା ଆଗରୁ ମରିଗଲେ 10ମ ଛାତ୍ର। ସ୍କୁଲରେ ପହଞ୍ଚି ଦେଇଥାନ୍ତେ ଭାଷଣ, ତା ଆଗରୁ ହେଲା ବଡ଼ ଦୁର୍ଘଟଣା। ଗାଡ଼ି ଚକା ତଳେ ଚାପି ହୋଇଗଲେ ଛାତ୍ର। ବିଭତ୍ସ ଦୃଶ୍ୟ ଦେଖି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। ଶୋକ ସନ୍ତପ ପରିବାର ପାଇଁ ଘୋଷଣା କଲେ ଏତେ ଲକ୍ଷ ଟଙ୍କା। ଆଜିର ଦିନକୁ ନେଇ ସବୁଠି ଖେଳି ଯାଇଥିଲା ଖୁସିର ଆସର। ଘରେ ଘରେ ଉଡୁଛି ତ୍ରିରଙ୍ଗା ପତାକା। ବନ୍ଦେ ମାତରମ୍ ଧ୍ୱନିରେ କମ୍ପି ଉଠୁଛି ଗଗନ ପବନ। ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ସାଧାରଣତନ୍ତ୍ର ଦିବସ ପାଳନ। ହେଲେ ଖୁସିର ମାହୋଲରେ ମାଡ଼ି ଆସିଛି ଦୁଃଖର କଳା ବାଦଲ। ଆଉ ଜାନୁଆରୀ 26ରେ ପରେଡ୍ କରିବା ଆଗରୁ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ହସ ଖୁସିରେ ପରେଡ୍ କରିବାକୁ ପିକଅପ୍ ଭ୍ୟାନ୍ରେ ବସି ସ୍କୁଲ ଯାଉଥିବା ବେଳେ ଅଚାନକ ବାଟରେ ଘଟିଲା ବଡ଼ ଦୁର୍ଘଟଣା। ଆଉ ଚକା ତଳେ ଚାପି ହୋଇଗଲେ 20ରୁ ଅଧିକ ଛାତ୍ରଛାତ୍ରୀ। ଆଉ ସେ ସମୟ ଏମିତି ଥିଲା ଯେ ଖାଲି ଶୁଭୁଥିଲା ବିକଳ ଚିତ୍କାର। ଆଉ ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଥିବା ବେଳେ ଚକା ତଳେ ରହିଯାଇଥିଲେ 10ମ ଛାତ୍ର। କୁନି କୁନି ପିଲାଙ୍କୁ ଚକା ଭିତରୁ ବାହାରିବାକୁ ସାହାଯ୍ୟ କରୁ କରୁ ନିଜେ ସେହି ଚକା ତଳେ ଜୀବନ ଦେଇଥିଲେ। ଆଉ ସ୍କୁଲରେ ଜାନୁଆରୀ 26 ପାଳିବା ଆଗରୁ ଗେହ୍ଲା ପୁଅର ଉଠିଲା କୋକେଇ। ଯୋଉ ଖବର ପାଇବା ପରେ ବିଚରା ମାର ଚେତା ରହୁନି। ମାମୁଙ୍କର ସେ ବିକଳ କାନ୍ଦ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। କାନ୍ଦ ବୋବାଳିରେ ଉଠୁଛି ପଡୁଛି ମେଡିକାଲ ପରିସର। ଖବର ପାଇବା ପରେ ଅଭିଭାବକମାନେ ପିଲାଙ୍କ ପାଖକୁ ଦୌଡ଼ି ଆସିଛନ୍ତି। 12ରୁ ଅଧିକ ପିଲା ଗୁରୁତର ଥିବାବେଳେ ସେମାନଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏପଟେ ଜାନୁଆରୀ 26ରେ ଏଭଳି ଦୁଃଖଦ ଖବର ସମସ୍ତଙ୍କୁ ମର୍ମାହତ କରିଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀ ବି ଏହି ଖବର ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେବେ କୁନି କୁନି ପିଲାମାନଙ୍କୁ ଏଭଳି ବିପଜ୍ଜନକ ଭାବେ ଘନ କୁହୁଡ଼ିରେ ପିକଅପ୍ ଭ୍ୟାନ୍ରେ ଭର୍ତ୍ତି କରିନେବା କେତେ ଦୂର ଯୁକ୍ତିଯୁକ୍ତ? ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ସେପଟେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 25,000 ଟଙ୍କା ଦିଆଯିବ। ଆଉ ଏପଟେ ଏହି ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଓ ଶିକ୍ଷା ବିଭାଗ ପକ୍ଷରୁ 2 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଖବର ମୁତାବିକ, ଆଠଗଡ଼ ଉତ୍ତର ବାଙ୍କି ମାଳ ବିହାରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 24 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସରଣ୍ଡା ପଡ଼ିଆକୁ ଯାଉଥିବା ସମୟରେ ହଠାତ୍ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଜଣେ 10ମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଛାତ୍ରଛାତ୍ରୀମାନେ ଆହତ
ଜୀବନ ଆଉ ଭଣଜା ଜୀବନ ନାହିଁ, ଆଉ ଭଣଜା ଚାଲିଗଲା।
କୋଉଠି ଗାଡ଼ିଟା ଓଲଟିଲା?
ଏଇ ସରଣ୍ଡା ଯିବା ବାଟରେ ମାଳାରପୁରରୁ ଟିକେ ଆଗକୁ।
କେତେ ଜଣ ପିଲା କ'ଣ ଯାଉଥିଲେ?
ପିଲା 25-30 ଜଣ ଯାଉଥିଲେ। ଡାଲା ଅଟୋରେ ଲୋଡ୍ କରିକି ନେଇକି ଯାଉଥିଲେ ସାର୍। ସାର୍ କୋଉ ସାର୍ ବି ଯାଉନଥିଲେ। ପିଲାଙ୍କୁ ଛାଡ଼ି ଦେଇକି ସାର୍ ନିଦମରେ ବସିଛନ୍ତି, ପ୍ରେମ ଆଳାପ କରୁଛନ୍ତି ସ୍କୁଲରେ।
ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ପଠାଯାଇଛି। ଯେଉଁମାନେ ମାଇନର କେସ୍
ଚିକିତ୍ସା କରିବାକୁ ବ୍ୟବସ୍ଥା ନାହିଁ କି?
ଏଇ ଚିକିତ୍ସା ଯେଉଁଟା ଗୁରୁତର, ସେଇ ଚିକିତ୍ସା ପାଇଁ ବର୍ତ୍ତମାନ ଆମେ ବାଧ୍ୟ ହୋଇକରି ପଠାଉଛୁ ବଡ଼ ମେଡ଼ିକାଲକୁ।
ବାଙ୍କିର ମନୋଜ ପାତ୍ରଙ୍କ ସହ ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।